ଯଶୋଦା ମ୍ୟାଡ଼ାମ ଅଛନ୍ତି? ଯଶୋଦା ମ୍ୟାଡ଼ାମ।
ଆସନ୍ତୁ ଆଜ୍ଞା, ଆସନ୍ତୁ ଆସନ୍ତୁ। ମଧ୍ୟସ୍ଥି ବାବୁ, ଦଣ୍ଡବତ ଆଜ୍ଞା।
ଆୟୁଷ୍ମାନ।
ଆଉ ଆମ ଛୁଆ ଦିଙ୍କ ପାଇଁ କୋଉଠୁ କ'ଣ ଯୋଗାଡ଼ କଲେ ନା ନାହିଁ?
ଯୋଗାଡ଼ କ'ଣ କରିବି କିରେ?
ଆଜ୍ଞା,
ଗଧମାଜି କ'ଣ ହଉଛି କି? ଦାମୁଡ଼ି ହଡ଼ା ଛଡ଼ା ସବୁ ଧରିକି ଆସିଛି।
କିଛି ବୁଝିପାରିଲିନି ଆଜ୍ଞା।
ଏ ତ ଆଣ୍ଟିନା ଏତେ ଢିଲା, କେ ଛୁଆ ଦେଇକି ଯେ ବାହା ହବ, ବର, ତା ଭାଇ, ତା ଭାଉଜ ସମସ୍ତଙ୍କୁ ଧରିକି ଆସିଛି।
ହଁ। ହଁ, ଆପଣ ସତ କହୁଛନ୍ତି? ହେଲେ କାହାନ୍ତି, କୋଉଠି ସେମାନେ?
ଗେଟ୍ ପାଖରେ ଠିଆ କରିଦେଇ ଆସିଛି।
ଓହୋ, ଏଇ ବୁଦ୍ଧି ଆପଣଙ୍କର। ମା ଏ କଥା ଶୁଣିଲା ମାନେ ମତେ କ'ଣ ଯେ କହିବେ।
ହଁ
ନା, ମୁଁ ଯାଇ ଆଗ ସେମାନଙ୍କୁ ନେଇ ଆସେ। ହଁ,
କାହାକୁ ଆଣିବାକୁ ଯାଉଛୁ ସପନି?
ସେ କଥା ଏଇ ମଧ୍ୟସ୍ଥି ବାବୁ କହିବେ, ମୁଁ ଆଗ ଆସେ।
ମ୍ୟାଡ଼ାମ ନମସ୍କାର।
ହଁ ନମସ୍କାର। ଆଉ ମହାନ୍ତି ବାବୁ, ଖବର କ'ଣ?
ଖବର ଆଉ କ'ଣ, ମୋତେ ଯେଉଁ ଦାୟିତ୍ୱ ଦେଇଥିଲେ ମୁଁ ତାର ସମ୍ପାଦନ କରିକି ଆସିଲି। ଆଉ
ତା ମାନେ ମୋ ଜୁଲି ପାଇଁ ପିଲାଟେ ମିଳିଗଲା?
ମିଳୁଥିଲା କୋଉଠି ବା କୁହନ୍ତୁନି ମ୍ୟାଡ଼ାମ, କମ କଷ୍ଟ। ବୁଲି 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 ଶେଷରେ ଯେମିତିଆ ଘର ଯେମିତିଆ ବର ଚାହୁଁଥିଲେ ପଏଣ୍ଟ ଟୁ ପଏଣ୍ଟ ମିଶେଇକି ଆଣିଲି।
ଆଉ ତାହେଲେ କୋଉଠି ଅଛନ୍ତି ସେମାନେ?
ମା, ସେମାନଙ୍କୁ ବୈଠକ ଘରେ ବସେଇ ଦେଇ ଆସିଛି।
ଆରେ ଖାଲି ବସେଇଛୁ ନା କିଛି ବ୍ୟବସ୍ଥା କରିଛୁ?
ଆଉ ସେଥିରେ ସପନି ଢିଲା କରିବ, କଫି ଦେଇ ଆସିଛି, ପିଉଛନ୍ତି।
ଶୁଣ ଶୁଣ, ସେମାନେ କଫି ପିଇ ସାରିବା ପରେ ସେମାନଙ୍କୁ ଏଇଠିକି ନେଇ ଆସିବୁ।
ଆଜ୍ଞା।
ଯା ଯା ଯା।
ହଁ।
ଆପଣଙ୍କ ଋଣ ମୁଁ ଜୀବନରେ ସୁଝି ପାରିବିନି ମହାନ୍ତି ବାବୁ।
ଆହା ମ୍ୟାଡ଼ାମ, କାହିଁ ଆପଣ ଏତେ ବଡ଼ ଲୋକ ନାଉରି ସାର, ଇଏ କଟାକଟି ଜୁଟା ଜୁଟି ଏଗୁଡ଼ା ଆମ ବେଉସା।
ଆଚ୍ଛା ମହାନ୍ତି ବାବୁ, ସେମାନଙ୍କ ସହିତ ଦବା ନେବା ବିଷୟରେ କିଛି କଥାବାର୍ତ୍ତା ହେଇଛନ୍ତି?
ଦବା ନବା ଡିମାଣ୍ଡି
ହଁ।
ଛଦାମି ନେବେନି। କାହିଁକି ନେବେ? ମୁଁ ତାଙ୍କୁ ବୁଝେଇ ଦେଇଛି। ତାଙ୍କ ଭାଇ ଯଦି ଏଠି ଘର ହେଇକି ରହିଲା, କୋଠା ବାଡ଼ି ଧନ ସମ୍ପତ୍ତି କଳ କାରଖାନା ସବୁଗୁଡ଼ା ତାଙ୍କର। ହଁ, ତାଙ୍କର ଗୋଟେ ସମସ୍ୟା କିନ୍ତୁ ଅଛି।
ସମସ୍ୟା?
ସମସ୍ୟାଟି କ'ଣ, ଆପଣଙ୍କର ଯିଏ ଜ୍ୱାଇଁ ହେବ ତାଙ୍କ ବଡ଼ ଭାଇର ଗୋଟେ କ'ଣ ହାର୍ଟ ପ୍ରୋବ୍ଲେମ୍ ରହୁଛି।
ତାହେଲେ ସେ ଏତେ ବାଟ ଆସିଲେ କାହିଁକି?
କେମିତି ଆସିବେନି? ସେଇ ଭାଇଟାକୁ ମଣିଷ କରିବା ପାଇଁ ସେ ଭାଇ ଭାଉଜ ଦୁଇଟା ଯାକ ଯାହା ଥିଲା ବିତ ବାସନ ଘର ଭିତରେ ସବୁ ବିକି ଭାଙ୍ଗି ବର୍ତ୍ତମାନ ପୁରା ସ୍ଲିପର।
ସତେ?
ଆଜ୍ଞା।
ସାନ ଭାଇକି ମଣିଷ କରିବା ପାଇଁ ଭାଇ ଭାଉଜ ଦି ଜଣ ଏତେ କଷ୍ଟ କରିଛନ୍ତି।
ଆଜ୍ଞା।
ଆଉ ତା ବଡ଼ ଭାଇକି ଭଲ କରିବା ପାଇଁ ସେ ପିଲାଟି ମୋ ଝିଅକୁ ବିବାହ କରି ଏ ଘରେ ରହିବାକୁ ରାଜି ହେଇଛି।
ଆଜ୍ଞା।
ସେମାନେ ତାହେଲେ ବହୁତ ଭଲ ଲୋକ ନୁହେଁ?
ଭଲ ଲୋକମାନେ, ମୁଁ ପୁରା ବାଛି ଆପଣ ଜାଣିବେ ସେ 24 କ୍ୟାରେଟ୍ ସୁନା।
ଆଚ୍ଛା ମହାନ୍ତି ବାବୁ, ମୋ ଝିଅ ପାଗେଳି ବୋଲି ଜାଣି ସାରିବା ପରେ ସେ ପିଲା ତାକୁ ବିବାହ କରିବାକୁ ରାଜି ହେଇଛି ତ?
ଏଇ ଦାସେ ଆଇଲେ ପୁଣି ମୂଳରୁ ଭାଇ ଭାଉଜଙ୍କ ଆଗରେ ପ୍ରକାଶ କରିଦେଇଛି ପିଲାଟା ପାଗେଳି, କିନ୍ତୁ ଜ୍ୱାଇଁ ହବ ତାକୁ କହିନି। କାହିଁ କହିବି? ସେ ତାଙ୍କର ଝିଅ ଜ୍ୱାଇଁ ଏକାଠି ହେଲେ ତାଙ୍କ କାମ ସେ କ'ଣ ବୁଝୁଛ ମୋ କଥା।
ଠିକ ଅଛି, ତାଙ୍କ ଭାଇ ଭାଉଜ ଜାଣି ସାରିବା ପରେ ତାଙ୍କର କିଛି ଆପତ୍ତି ନାହିଁ ତ?
ଭାଇ ରାମଚନ୍ଦ୍ର ଭାଉଜ ସୀତା କହୁଛନ୍ତି ଲକ୍ଷ୍ମଣ ଏଠି ରହିବ। ଲକ୍ଷ୍ମଣ କ'ଣ ତାଙ୍କ କଥାକୁ ବାଦ ଦେଇଯିବ କୁହନ୍ତୁ?
ଆଚ୍ଛା, ସିଏ ତାହେଲେ ବର୍ତ୍ତମାନ କେତେ ଟଙ୍କା ନେବାକୁ ଚାହୁଁଛନ୍ତି?
ଆପଣ ଦବା ଲୋକ, ସେ ନବା ଲୋକ। ଆମେ ଏଇଠି ଆସିଲେ ମୁକାବିଲା ହେଇନି ହୁଏନି। ଏଇଠି ଆସିଲେନି ଆଉ କଣ? ଆସନ୍ତୁ ଆଜ୍ଞା, ଭିତରକୁ ଆସନ୍ତୁ, ଆସନ୍ତୁ ଆସ, ଡରିବାର କ'ଣ ଅଛି, ଆସ।
ହଁ।
ହଉ, ଆମେ ଆଉ ଡେରି କରିବାନି, ତାଙ୍କର ଦେହଟି ଖରାପ। ପରିଚୟ ପର୍ବଟା ମୁଁ ଆଗ ଆରମ୍ଭ କରିଦିଏ। ଇଏ ହେଲେ ଗେଟ୍ ଇଣ୍ଡଷ୍ଟ୍ରିସ୍ ଯଶୋଦା ଦେବୀ। ଯଶୋଦା ଦେବୀ ସେ ହେଲେ ସାଗର ବାବୁ ଆପଣଙ୍କର ଜ୍ୱାଇଁ, ସେ ହେଲେ ସାଗର ବାବୁଙ୍କର ଭାଉଜ ରୀନା ଦେବୀ, ଆଉ ଇଏ
ମାଉ ମା, ମୁଁ ଏଇ ସାଗର ବଡ଼ ଭାଇ ନିହାର।
ଆପଣମାନଙ୍କ ବିଷୟରେ ମହାନ୍ତି ବାବୁଙ୍କ ଠାରୁ ଶୁଣି ମୋତେ ବହୁତ ଖୁସି ଲାଗିଲା।
ଆଜ୍ଞା।
କିନ୍ତୁ ମାଉସୀ, ମୋର ଭାରି ଦୁଃଖ।
କାହିଁକି ମା, ମୋ ତରଫରୁ କ'ଣ କିଛି ତ୍ରୁଟି ରହିଗଲା?
ନାଇଁ ମାଉସୀ, ଆପଣଙ୍କର କିଛି ଭୁଲ ନାହିଁ। ଏଇ ସାଗର ମୋ ଦିଅର ନୁହନ୍ତି, ମୋ ଜୀବନ ସିଏ, ମୋ ଆତ୍ମା। ମୋ ପୁଅ ଠାରୁ ସେ ଆହୁରି ଅଧିକ।
ଏକୋଇର ବାଳା ବିଶ୍ୱକେଶନ ସିଏ ଆମର।
ଆଜି ଯେତେବେଳେ ମୋ ପୁଅ ମୋ ପାଖରୁ ଦୂରେଇ ଯିବାକୁ ବସିଛନ୍ତି।
ଆଦୌ ମନ ଦୁଃଖ କରନି ଭାଉଜ।
ବା
ମୁଁ ଦୂରେଇ ଗଲେ କ'ଣ ହବ, ଭାଇ ପରା ତମ ପାଖେ ପାଖେ ଅଛନ୍ତି।
ହଁ।
ତମର ସବୁ ଭଲ ମନ୍ଦ, ସବୁ ସୁଖ ଦୁଃଖ ଭାଇ ବୁଝିବେ।
ଦେଖ ମା, ସାଗର ଏଠି ରହିଲେ ବି ତମକୁ କ'ଣ ଏଠି ଆସିବାକୁ ମନା?
ମାଉସୀ।
ତମେ ଯେତେବେଳେ ଚାହିଁବ ଏଠିକି ଆସି ତମ ଦିଅରଙ୍କୁ ଦେଖା କରିଯାଇପାରିବ।
ବାସ୍ ବାସ୍, ଏ ପଦ୍ୟ କଥାରେ ଆତ୍ମା ସନ୍ତୁଷ୍ଟ ହେଇଗଲା। ହଉ, ଏଥର ପଏଣ୍ଟ ଉପରକୁ ଆସ। ଆଚ୍ଛା, ଆପଣ କହୁଥିଲେ କେତେ ଟଙ୍କା ହେଲେ ଆପଣଙ୍କର ହାର୍ଟ ଅପରେସନ୍ କରିବେ?
ହଁ ଭାଇନା, ମୁଁ କ'ଣ କହିବି, ସେ ଆପୋଲୋ ହସ୍ପିଟାଲ ବାଲା କହୁଥିଲେ 10-15 ଲକ୍ଷ ଲାଗିବ।
ଏ ଇଏ ଦୋଗାଲୁଆ ଲୋକ ତୁମେ, ଗୋଟେ କଥା କହିବେ ଏମିତି କଥା କ'ଣ?
ଭାଇନା।
ଭଦ୍ରଲୋକଙ୍କ ଏମିତି କଥାବାର୍ତ୍ତା କାହିଁ କଲ? 10 କି 15, 15 କି 10?
ହଁ ଭାଇନା, ରାଗନ୍ତୁନି, ରାଗନ୍ତୁନି, ମୁଁ କହୁଛି।
ନା ନା ନା, ତୁମ ଦ୍ୱାରା ନୁହଁ। ଆଚ୍ଛା ରୀନା ଦେବୀ, ମୋତେ କହିଲେ ଆପଣଙ୍କର କେତେ ଟଙ୍କା ହେଲେ ସ୍ୱାମୀଙ୍କର ଅପରେସନ୍ ହେବ?
ଆଜ୍ଞା, 15 ଲକ୍ଷରୁ ଅଧିକ ଲାଗିବ, କାହିଁକି ନା ସେଇ ଟଙ୍କାରେ ପଥି, ଇଞ୍ଜେକ୍ସନ, ମେଡ଼ିସିନ ସବୁ ତ ସେଇ ଟଙ୍କାରେ କିଣାଯିବ।
ହଁ ହଁ ହଁ,
ଠିକ୍ ଅଛି ମା, ମୁଁ ଆପଣମାନଙ୍କୁ 20 ଲକ୍ଷ ଟଙ୍କାର ଗୋଟେ ଚେକ୍ ଦେଇଦେଉଛି।
କିନ୍ତୁ ମାଉସୀ, ଆପଣ ଆମକୁ ଭୁଲ ବୁଝିବେନି କି ୟାକୁ ଯୌତୁକ ବୋଲି ଆପଣ କେବେ ବି ଭାବିବେନି। ଏ ଭଲ ହେଇଗଲା ପରେ ମୁଁ ଯୋଉଠୁ ଯେମିତି କରିକି ଆପଣଙ୍କ ଟଙ୍କା ତ ଆଗ ସୁଝିଦେବି।
ତମେ ସେମିତି କାହିଁକି ଭାବୁଛ ମା? ବିପଦ ବେଳେ ବନ୍ଧୁକୁ ବନ୍ଧୁ ସାହାଯ୍ୟ କରିବନି ତ ଆଉ କିଏ କରିବ?
ଆଉ ବନ୍ଧୁ ବଳ ସର୍ବଶ୍ରେଷ୍ଠ ବଳ।
ଆଜ୍ଞା।
ଠିକ୍ ଅଛି, ଆପଣମାନେ ଆସନ୍ତୁ, ମୁଁ ଆପଣମାନଙ୍କୁ ଚେକ୍ଟା ଦେଇଦେଉଛି।
ଆଜ୍ଞା ମା।
ଆସନ୍ତୁ।
ଦେଖନ୍ତୁ, ଭିତରକୁ ଯିବା ଆଗରୁ ମୋର ଭାଉଜଙ୍କ ସହିତ କିଛି ଅର୍ଜେଣ୍ଟ କଥା ଅଛି।
ସାଗର, ଆମେ ବି ଡକ୍ଟରଙ୍କ ପାଖକୁ ଯିବୁ। ମୁଁ କ'ଣ କହୁଥିଲି କି ଚତୁର୍ଥୀ ଦିନ ଆସିଲେ କଥା ହେଲେ ଚଳିବନି?
ଡେରି ହେଇଯିବ ଭାଉଜ। ଦେଖ ଭାଉଜ, ତମେ ତ ଖାଲି ମୋ ଭାଉଜ ନୁହଁ, ମୋ ମା। ଛାତିରୁ ସିନା କ୍ଷୀର ଦେଇନ, ହେଲେ କିଆ ପତ୍ରରେ ତ ନୀର ଦେଇ ମୋ ଜୀବନ ବଞ୍ଚେଇଛ। 5 ମିନିଟ୍ ପାଇଁ ରହିଯାଅ ଭାଉଜ, ନିହାତି ଅର୍ଜେଣ୍ଟ କଥା ଅଛି।
ଦେଖ ମା, ତମ ଦିଅର ଯେତେବେଳେ ଚାହୁଁଛନ୍ତି ତମେ ତାଙ୍କ ସହିତ କଥା ହେଇ ଆସ, ଆମେ
ଆଜ୍ଞା।
ତମେ ଆସ ବାପା, ଭିତରକୁ ଆସ, ଆସ।
ଆଜ୍ଞା ମା।
ଯାହା କହିବାର ଅଛି ମୋତେ ଶୀଘ୍ର କୁହ।
ବେଶୀ କିଛି କହିବିନି କି ବେଶୀ ସମୟ ବି ନେବିନି, ଖାଲି ସ୍ୱଳ୍ପ ସମୟ ଭିତରେ ଏତିକି କହୁଛି, ମୋତେ ଏଠିକି ଆଣି ଯେଉଁ ସୁଖ ସୌଭାଗ୍ୟର ଅଧିକାରୀ କରେଇଛ, ସେଥିପାଇଁ ତମକୁ ଥରେ ନୁହଁ 100 ଥର ପ୍ରଣାମ କରୁଛି।
ଏ ବାଜେ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ, ମୁଁ ଚାଲିଲି।
ଆ ରୁହ ରୁହ, ମୋତେ ଏତେ ସବୁ ଦେଲ, ମୋ ପାଖରୁ କିଛି ନ ନେଲେ ମୋ ମନ କଷ୍ଟ ହବନି।
ତମ ପରି ଭିକାରୀ ମୋତେ କ'ଣଟା ଦବ ଟିକେ ମୁଁ ଶୁଣେ। ସାଗର,
ଏଇଟା ହେଲା ମୋ ସମ୍ପତ୍ତିର ଭାଗଟା ମୋଠୁ ଲେଖେଇ ନେବା ପାଇଁ,
ସାଗର,
ଆଉ ଏଇଟା ଥିଲା ଡିଭୋର୍ସ ପେପର ଉପରେ ମୋ ସିଗ୍ନେଚର ନେବା ପାଇଁ।
ସାଗର, ବସ୍।
ଚିତ୍କାର କରନି ରୀନା ଦେବୀ ଓରଫ ଭାଉଜ, ତା ନହେଲେ 20 ଲକ୍ଷ ଟଙ୍କାର ଚେକ୍ଟା ତମର ହାତ ଛଡ଼ା ହେଇଯିବ। ତ ଯେତେ ଶୀଘ୍ର ପାରୁଛ ତମ ସେ ଭଡ଼ାଟିଆ ସ୍ୱାମୀକି ନେଇ ଏଠୁ ଶୀଘ୍ର ଆଉଟ୍ ହୁଅ।
All right.
ଚରାଇବତୀ, ଚରାଇବତୀ ସାଗର ଦାସ, ଚରାଇବତୀ। ପୁଣି ଗୋଟେ ପରିବେଶ, ପୁଣି ଗୋଟେ ସମ୍ପର୍କ, ପୁଣି ଗୋଟାଏ ସ୍ତ୍ରୀ, ଆଶଙ୍କିତ ଜୀବନ। କେତେ ଆଉ ପରୀକ୍ଷା ନବ ମୋ ପାଖରୁ? କେତେ ପରୀକ୍ଷା? ଆରେ କେତେ?